କୁଇମୁଣ୍ଡା ସ୍କୁଲରେ ଛାତ ନାହିଁ, ବାରଣ୍ଡାରେ ଚାଲିଛି କ୍ଲାସ୍। ପ୍ରଶାସନିକ ଅବହେଳା ନା ଶିକ୍ଷା ବ୍ୟବସ୍ଥାର ବିଫଳତା? ନୂଆପଡ଼ା ଜିଲ୍ଲା ବୋଡ଼େନ ବ୍ଲକ ଭଇଁସାଦାନୀ ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଉପାନ୍ତ କୁଇମୁଣ୍ଡା ଉନ୍ନତି ସରକାରୀ ବିଦ୍ୟାଳୟର ଦୟନୀୟ ଚିତ୍ର ଏବେ ସାମ୍ନାକୁ ଆସିଅଛି। ବିଦ୍ୟାଳୟର ଛାତ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଥିବାରୁ ଛାତ୍ରଛାତ୍ରୀମାନେ ବାରଣ୍ଡାରେ ବସି ପାଠ ପଢ଼ୁଛନ୍ତି। ଏହି ଦୃଶ୍ୟ ସରକାରଙ୍କ ଶିକ୍ଷା ବ୍ୟବସ୍ଥା ଓ ବିଦ୍ୟାଳୟର ଭିତ୍ତିଭୂମି ବିକାଶ ଦାବି ଉପରେ ପ୍ରଶ୍ନ ଉଠାଉଛି। ପ୍ରକାଶ ଥାଉ କି, ପ୍ରାୟ 2 ମାସ ପୂର୍ବେ ହୋଇଥିବା କାଳବୈଶାଖୀ ଝଡ଼ରେ ବିଦ୍ୟାଳୟର ଆଜବେଷ୍ଟର ଛାତ ସମ୍ପୂର୍ଣ୍ଣ ଭାବରେ ଉଡ଼ିଯାଇଥିଲା। ଏହାପରେ ସ୍କୁଲର ଗୃହ ଅସୁରକ୍ଷିତ ହୋଇପଡ଼ିଥିଲା। ଘଟଣା ପରେ ଗ୍ରାମବାସୀମାନେ ବୋଡ଼େନ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କୁ ଲିଖିତ ଭାବେ ଅଭିଯୋଗ କରିଥିଲେ। ହେଲେ ଅଭିଯୋଗର 2 ମାସ ବିତି ଯାଇଥିଲେ ମଧ୍ୟ କୌଣସି ସରକାରୀ ଅଧିକାରୀ ସ୍କୁଲ ପରିଦର୍ଶନ କିମ୍ବା ସମସ୍ୟାର ସମାଧାନ ପାଇଁ ଆସିନଥିବା ଅଭିଯୋଗ ହୋଇଅଛି। ସବୁଠାରୁ ଆଶ୍ଚର୍ଯ୍ୟର ବିଷୟ ହେଉଛି, ରାଜ୍ୟ ସରକାର ସ୍କୁଲ ଖୋଲିବା ପୂର୍ବରୁ ଶୌଚାଳୟ, ରୋଷେଇ ଘର, ଶ୍ରେଣୀଗୃହ, ପାନୀୟ ଜଳ ଓ ସ୍କୁଲ ପରିବେଶର ସମୀକ୍ଷା କରିବାକୁ ଜିଲ୍ଲା ପ୍ରଶାସନ ଏବଂ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ଉପାନ୍ତ କୁଇମୁଣ୍ଡା ବିଦ୍ୟାଳୟରେ ତାହାର ସମ୍ପୂର୍ଣ୍ଣ ବିପରୀତ ଚିତ୍ର ଦେଖିବାକୁ ମିଳିଛି। ଛାତ ନଥିବା ଶ୍ରେଣୀଗୃହରେ ପାଠପଢ଼ା ସମ୍ଭବ ନ ହେବାରୁ ଶିକ୍ଷକମାନେ ବାରଣ୍ଡାରେ କ୍ଲାସ୍ ଚଲାଉଛନ୍ତି। ବର୍ଷା ହେଲେ ପାଠପଢ଼ା ବନ୍ଦ ହେବା ସହ ଛାତ୍ରଛାତ୍ରୀଙ୍କ ସୁରକ୍ଷା ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ଏହି ଘଟଣାକୁ ନେଇ ଅଭିଭାବକ ଓ ଗ୍ରାମବାସୀ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ସେମାନଙ୍କ ଦାବି ହେଉଛି ଯେ ତୁରନ୍ତ ବିଦ୍ୟାଳୟର ମରାମତି କରାଯାଇ ଛାତ୍ରଛାତ୍ରୀଙ୍କ ପାଇଁ ସୁରକ୍ଷିତ ଶିକ୍ଷା ବ୍ୟବସ୍ଥା କରାଯାଉ। ସମସ୍ୟାର ଶୀଘ୍ର ସମାଧାନ ନହେଲେ ଗ୍ରାମବାସୀମାନେ ବୋଡ଼େନ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବା ସହ ଆନ୍ଦୋଳନକୁ ତୀବ୍ର କରିବେ ବୋଲି ଚେତାବନୀ ଦେଇଛନ୍ତି। ଏବେ ଦେଖିବାକୁ ବାକି ରହିଲା, ଶିକ୍ଷା ବିଭାଗ ଓ ଜିଲ୍ଲା ପ୍ରଶାସନ କେବେ ଏହି ସମସ୍ୟା ପ୍ରତି ଦୃଷ୍ଟି ଦେଉଛନ୍ତି ଏବଂ କେବେ କୁଇମୁଣ୍ଡା ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ସୁରକ୍ଷିତ ଶ୍ରେଣୀଗୃହରେ ପାଠ ପଢ଼ିବାର ସୁଯୋଗ ପାଉଛନ୍ତି। Bureau report, OD 24 fast news.
OD 24 fast news, गांव की आवाज, हर खबर सबसे पहले। अब हर अपडेट सबसे तेज।
ବ୍ରେକିଂ ନ୍ୟୁଜ୍ ମୁହୂର୍ତ୍ତରେ ଆପଣଙ୍କ ପାଖରେ। ରାଜନୀତି, ଶିକ୍ଷା, ଚାକିରି, ଖେଳ, ମନୋରଞ୍ଜନ। ଏବେ ସବସ୍କ୍ରାଇବ କରନ୍ତୁ OD 24 fast news.